ଧାରଣାରେ ବସିଲେ ଶହ ଶହ ଚାଷୀ। ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରେଳରୋକ କରାଯାଇଛି। ନିଜ ହକ୍ ପାଇବାରେ ବାଧା ସୃଷ୍ଟି କରିଛି ଏଚଡିଏଫସି କମ୍ପାନୀ କହି ନାରାବାଜି କରୁଛନ୍ତି ଚାଷୀ। 2021 ଖରିଫ ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନରେ ଏଚଡିଏଫସି କମ୍ପାନୀ ନିୟମ ଉଲ୍ଲଂଘନ କରିବା ସହ ମନମାନି କରି ଚାଷୀଙ୍କୁ ହଇରାଣ କରିଛି। ଏହି ଚାଷୀମାନଙ୍କୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀ ସଂଗଠନ ଚେତାବନୀ ଦେଇଛନ୍ତି।
ଆମର 2021 ଖରିଫର ଫସଲ ବୀମା ଟଙ୍କା ପ୍ରାପ୍ୟ ପାଇବା ପାଇଁ ପଦ୍ମପୁର ଉପଖଣ୍ଡ ତଥା ସମଗ୍ର ବରଗଡ଼ ଜିଲ୍ଲାର ଚାଷୀ ଗତ ନଭେମ୍ବର ମାସରୁ ବିଭିନ୍ନ ଆନ୍ଦୋଳନ ଆଲୋଚନା କରିଆସୁଛୁ। ତଥାପି ଏପର୍ଯ୍ୟନ୍ତ ଏଚଡିଏଫସି ଏର୍ଗୋ କମ୍ପାନୀ ବୀମା ପ୍ରାପ୍ୟ ପ୍ରଦାନ କରିନାହିଁ। ତେଣୁ ଆଜି ସମଗ୍ର ପଦ୍ମପୁର ଉପଖଣ୍ଡ ବନ୍ଦ ପାଳନ ସହିତ ବରଗଡ଼ରେ ଆଜି 2 ଘଣ୍ଟିଆ ରେଲ ରୋକ କାର୍ଯ୍ୟକ୍ରମ ନିଆଯାଇଛି। ବୀମା କମ୍ପାନୀ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ କ୍ରପ୍ କଟିଂ ରିପୋର୍ଟକୁ ଅବମାନନା କରି କ୍ଲେମ୍ ଦେବାରେ ଚଞ୍ଚକତା କରୁଛି, ଯେଉଁଥିରେ କି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି। ଆଜି ଏହି ସିମ୍ବଲିକ୍ ପ୍ରତିବାଦରେ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ କମ୍ପାନୀ ଉପରେ ଚାପ ସୃଷ୍ଟି କରି ସେ ବରଗଡ଼ ଜିଲ୍ଲା ଚାଷୀଙ୍କର ସମଗ୍ର ପ୍ରାପ୍ୟ ପ୍ରଦାନର ବ୍ୟବସ୍ଥା କରନ୍ତୁ।
ମୋର୍ ନାଁ ଦୁର୍ଯ୍ୟୋଧନ ବାରିକ, ମୋର୍ ଗ୍ରାମ ହଉଛେ ପ୍ରଧାନବାଲ, ଥାନା ବିଜେପୁର, ଜିଲ୍ଲା ବରଗଡ଼। ଆଜ ଆମେ ଆସିଛୁ ରେଲ ରୋକ ଆନ୍ଦୋଳନ କରବାର୍ ଲାଗି ବରଗଡ଼ ଆମର ଫାଟକ ନିକେ। ଆମର ଦାବି ହଉଛେ ଯେ ଆମେ 2020 21, 21-22 ଇନ୍ସୁରାନ୍ସ ଭରିଦେଲୁ, ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଭରିଦେଲୁ, କିନ୍ତୁ ଆଜ ବର୍ଷେ ବାହାର ହେଇଗଲାନ ବି ଆମର ଏଚଡିଏଫସି କମ୍ପାନୀ ଆମକୁ ଆମର ଫସଲ ବୀମା ନାଇଁ ଦେବା, ତାହେଲେ କ୍ଷତିପୂରଣ ପୂରଣ ନାଇଁ କରବା। ଆମେ ଶୁଣବାର୍ ଲାଗି ପେଇଛୁ ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ତର୍ଜମା କରିକରି କ୍ରପ୍ କଟିଂ କରି କରି ତାମାନେ କମ୍ପାନୀକେ ଦେଇ ନେବାର୍ ଲାଗି ବି ଆଦେଶ ବି ଦେଇଛନ୍। ତାର୍ ବାହାରେ ବି କମ୍ପାନୀ ଆମର ଦାବି ନାଇଁ ଶୁଣବାର୍, ବିଲକୁଲ ନାଇଁ ଶୁଣବାର୍। ପହେଲା ଖାଲି ସମିଆ ନଉଛେ। ମଝିରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟ 27ଟା ପଞ୍ଚାୟତର କମ୍ ଗୁଡ଼ାଦୁ ଗୁଡ଼ାଦୁ ଲୋକ ଫସଲ ବୀମା ଦେଇ ନେଇଛେ ଆର୍ ସେ ନୀରବ ହେଇକି ରହିছে। ଏଥିର୍ ଲାଗି ଆମେ ଆଜି ରେଲ ରୋକ ଆନ୍ଦୋଳନ କରିଛୁ ଯେ ଆମର ଏ ଦାବି ସିଧା ଓଡ଼ିଶା ସରକାର, କେନ୍ଦ୍ର ସରକାର ଯାକେ ଯିବା। ଆର୍ ଯଦି ଆମର ଫସଲ ବୀମା ଟଙ୍କା ଚାଷୀକେ ବରଗଡ଼ ଜିଲ୍ଲା ଯଦି ନେଇ ଦିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ରେଲ ରୋକ ଆନ୍ଦୋଳନକେ ପୁରା ଜାରି ହେଇକି କରି ରଖିବା।
Bureau report, News 8 Odia.